ଜଗା ଚାକର ସଂଘର ଧର୍ମସଭା। ନବରଙ୍ଗପୁର ଦାରୁବନ୍ଧ ସାହିସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ 22ରୁ 23 ତାରିଖ 2 ଦିନ ବ୍ୟାପୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଗତ ଓ ସ୍ଥାନୀୟ ଶତାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାବେଶ ପୁରୀସ୍ଥିତ ଜଗା ଚାକର ସଂଘ ତରଫରୁ ସଂଘର ପ୍ରତିଷ୍ଠାତା ଲଳିତ କୁମାର ସାହୁଙ୍କ ପରିଚାଳନା ଓ ସଭାପତି ପ୍ରକାଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱ ତଥା ସନ୍ତୋଷ କୁମାର ମିଶ୍ରଙ୍କ ସମ୍ପାଦକତ୍ୱ ସାଙ୍ଗକୁ ସଂଘର କର୍ମୀ ଅନିତା ମହାରଣା, ଧର୍ମାନନ୍ଦ ସାହୁ, ରାଜେଶ କୁମାର ବେହେରା, ସୁରେଶ ମହାକୁଡ଼, ଘାସିରାମ ନାୟକ, ମନୋଜ କଂସ ବେହେରା, ସୁନୀଲ ମହାନ୍ତି, ହେମାଙ୍ଗିନୀ ପଟ୍ଟନାୟକ, ସୀତାଲକ୍ଷ୍ମୀ ବେହେରା, ସୁନୀତା ମହାରଣା, କଳ୍ପନା ଦାସ ପ୍ରମୁଖଙ୍କ ପରିଚାଳନା ସହଯୋଗରେ ଭବ୍ୟ ଧର୍ମସଭା ଓ ଆଧ୍ୟାତ୍ମିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ପୂଜ୍ୟ ପୂଜାରେ ନବରଙ୍ଗପୁର ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ଓ ବିଜ୍ଞ ତଥା ସମାଜସେବୀମାନଙ୍କୁ ସମ୍ମାନିତ କରାଯିବା ସାଙ୍ଗକୁ ସ୍ଥାନୀୟ କିଛି ଭିନ୍ନକ୍ଷମ ଓ ଅସହାୟଙ୍କୁ ଅନ୍ନ ବସ୍ତ୍ରାଦି ବିତରଣ କରାଯାଇଅଛି। ବେଦ ମନ୍ତ୍ରୋଚ୍ଚାରଣ, ସ୍ୱାଗତ ଗୀତା, ଗୀତା ପାଠ, ସୁନୀତା ମହାରଣା ଓ ସାଥୀଙ୍କ ସୁମଧୁର ଶ୍ରୀଜଗନ୍ନାଥଙ୍କ ଭଜନ ପରିବେଷଣ, ବାଲିଘାଇ ପୁରୀସ୍ଥିତ କ୍ରିୟା ଯୋଗାଶ୍ରମର ସନ୍ଥ ସ୍ୱାମୀ ଶ୍ରୀ କୃଷ୍ଣାନନ୍ଦ ଗିରି, ସ୍ୱାମୀ ଶ୍ରୀ ନିତ୍ୟ ପ୍ରେମାନନ୍ଦ ଗିରି ଓ ଅନ୍ୟତମ ବାଲ୍ୟ ସନ୍ଥ ଶ୍ରୀ ପ୍ରେମାନନ୍ଦ ଦାସଙ୍କ ଶ୍ରୀ ଜଗନ୍ନାଥଙ୍କ ଅମୃତବାରୀ ପ୍ରବଚନ ଉପସ୍ଥିତ ଭକ୍ତଗଣଙ୍କୁ ଦିବ୍ୟ ଚେତନାରେ ଉଦ୍ବୁଦ୍ଧ କରି ଅଛି। ନବରଙ୍ଗପୁର ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ବିଜୟ କୁମାର ମିଶ୍ର, ସ୍ଥାନୀୟ ରଶ୍ମିରଞ୍ଜନ ସଦାଶ୍ରମରେ ଅଧ୍ୟକ୍ଷ ଶ୍ରୀ ସ୍ୱାମୀ ଡକ୍ଟର ରଶ୍ମି ପ୍ରସାଦ କାଳୀ, କୃଷ୍ଣ ସଂଘର ନବରଙ୍ଗପୁର ପ୍ରମୁଖ ଦିଲୀପ କୁମାର ହୋତା, ସରସ୍ୱତୀ ଶିଶୁ ମନ୍ଦିର ପ୍ରାପ୍ତବସର ପ୍ରଧାନାଚାର୍ଯ୍ୟ ହୃଷିକେଶ ଦାସ ଓ ଅନ୍ୟତମ ପ୍ରାଚାର୍ଯ୍ୟ ରବିଶଙ୍କର ସାହୁ, ସରସ୍ୱତୀ ଶିଶୁ ମନ୍ଦିର ସଭାପତି ବଳରାମ ଛୁଆଳ ସିଂ, ବିଶିଷ୍ଟ ରାଜପୁରୋହିତ ନରସିଂହ ତ୍ରିପାଠୀ ପ୍ରମୁଖ ଅତିଥିଗଣ ନିଜ ବକ୍ତବ୍ୟରେ ଶ୍ରୀଜଗନ୍ନାଥଙ୍କର ମହିମା, ଗାରିମା ଓ ବୈଶିଷ୍ଟ୍ୟ ପ୍ରତିପାଦନ ପୂର୍ବକ ସମଗ୍ର ବିଶ୍ୱରେ ଓଡ଼ିଶା ଓ ଶ୍ରୀଜଗନ୍ନାଥ ସଂସ୍କୃତି ସର୍ବଶ୍ରେଷ୍ଠ ସଂସ୍କୃତି ବୋଲି ସପ୍ରମାଣ ପରିପ୍ରକାଶ କରି ସମାଜର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଜଗା ଚାକର ସଂଘର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଅପରାହ୍ନରେ ନବରଙ୍ଗପୁରରେ ଅନତି ଦୂରସ୍ଥିତ ଆଉଁଳି ଗ୍ରାମର ଗୋଶାଳାରେ ଗୋ ଆରତୀ ଏବଂ ଉକ୍ତ ଭବ୍ୟ ସମାରୋହରେ 2 ଦିନ ବ୍ୟାପୀ ପୂର୍ବାହ୍ନ ଓ ସାୟାହ୍ନରେ ସତ୍ସଙ୍ଗ ଅଧିବେଶନ ସାଙ୍ଗକୁ ପ୍ରତ୍ୟେକ ଅଧିବେଶନ ଶେଷରେ ମଧ୍ୟାହ୍ନ ଓ ରାତ୍ରରେ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।